ପୁଣି ଗର୍ଜିଲା ପୋଲିସ ବନ୍ଧୁକ। ରାଜଧାନୀରେ ପୁଣି ପୋଲିସର ଏନକାଉଣ୍ଟର। ରାତି ପ୍ରାୟ 3ଟା। ଖଣ୍ଡଗିରି ପାହାଡ଼ ତଳ ଜୟଦେବ ବାଟିକା ରାସ୍ତାରେ ଆନ୍ତରାଜ୍ୟ ନିଶା ମାଫିଆ ଶେଖ୍ ଜାମସେଦ ବାଇକ୍ରେ ଭରତପୁର ଆଡ଼କୁ ଯାଉଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଟକାଇବାରୁ ଗୁଳି ଚଳାଇଥିଲା ନିଶା ମାଫିଆ ଶେଖ୍ ଜାମସେଦ। ଆତ୍ମରକ୍ଷା ପାଇଁ ପୋଲିସ ଅଭିଯୁକ୍ତ ଉପରକୁ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ ଶେଖ୍ ଜାମସେଦ ଆହତ ହୋଇଥିବା ବେଳେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଠାରୁ ଜବତ ହୋଇଛି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ଘଟଣାସ୍ଥଳରୁ ମିଳିଛି ବାଇକ୍, ବନ୍ଧୁକ, ଦୁଇଟି ଗୁଳି ଓ ଚାରୋଟି ଖୋକା।
ଯୋଜନା ଅନୁସାରେ ପିଛା କରୁଥିବା ବେଳେ ଡ୍ରଗ୍ ସପ୍ଲାୟରମାନଙ୍କୁ ତାକୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୁଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ, ଯାହାର ଘର ଝାରପଡ଼ା ପୁରୀ ବାଇପାସରେ ଅଛି ଏବଂ ତାଙ୍କର ବିରୁଦ୍ଧରେ ଆଗରୁ ଲମ୍ବା କେସ୍ ରେକର୍ଡ ରହିଛି ବ୍ରାଉନ୍ ସୁଗର ଇତ୍ୟାଦିର, ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି। ତାଙ୍କ ପାଖରେ 200 ଗ୍ରାମ୍ସ, ଯାହାକି କିମତ ପାଖାପାଖି ମାର୍କେଟରେ 20 ଲକ୍ଷ ହେବ।
ଶେଖ୍ ଜାମସେଦର ଧଳା ଜହର ଲିଙ୍କ ନେପାଳରୁ ପଶ୍ଚିମବଙ୍ଗ ଯାଏ ଲମ୍ବିଛି। ଚାରିଥର ଗିରଫ ହେବା ପରେ ମଧ୍ୟ ସେ ଛାଡ଼ିନଥିଲା ନିଶା କାରବାର। କଟକର ଲାଲବାଗ, ବାଲିଅନ୍ତା, ବଡ଼ଗଡ଼ ଓ ଲକ୍ଷ୍ମୀସାଗର ଅଞ୍ଚଳରେ ପୂର୍ବରୁ ନିଶା ବେପାର ବେଳେ ଧରା ପଡ଼ିଥିଲା। ଏହାକୁ ମିଶାଇ କମିଶନରେଟ୍ ପୋଲିସ ଗତ 3 ମାସ ମଧ୍ୟରେ କରିଛି ଚାରୋଟି ଏନକାଉଣ୍ଟର। ଏଥିରେ ଆହତ ହୋଇଛନ୍ତି ପାଞ୍ଚ ଜଣ ଅପରାଧୀ। ଫେବୃଆରୀ 16ରେ ମଧ୍ୟପ୍ରଦେଶର ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଆନେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ସେହିପରି ମାର୍ଚ୍ଚ ମାସରେ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର କରାଯାଇଥିଲା। ଏପ୍ରିଲ 3ରେ ଦୁଇ ବିହାରୀ ଚେନ୍ ଲୁଟେରାଙ୍କୁ ଗୁଳିମାଡ଼ କରିଥିଲା ପୋଲିସ।
କମିଶନରେଟ୍ ପୁଲିସର ଚାଲୁଥିଲା ଅଭିଯାନ ଆଗକୁ ଯାଉଛି। 15 ଦିନ ଭିତର 1370 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ମୁଦଲାମାନେ ଆରେଷ୍ଟ ହେଇଛନ୍ତି। ଏହାର କିମତ 1.37 କ୍ରୋଡ଼ ଥିବ ମାର୍କେଟରେ। ଏହାଦ୍ୱାରା ସପ୍ଲାଇରେ ନିଶ୍ଚୟ କମି ଆସିବ, କିନ୍ତୁ ଏଇ ଯେଉଁ ଏଭିଲ୍ ଅଛି ତାକୁ ପୁରା ୱାଇପ୍ ଆଉଟ୍ କରିବା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାହାଯ୍ୟ ଦରକାର ହେବ। Rehabilitation, civil society, NGOs, educational institutions, parents, ତାଙ୍କର ପାଇଁ ତାଙ୍କୁ ଏକ ପ୍ଲାଟଫର୍ମରେ ଆଣିବା ପାଇଁ କମିଶନରେଟ୍ ପୁଲିସର ଉଦ୍ୟମ ଚାଲୁଛି।
ଗତ 15 ଦିନ ଭିତରେ 1300 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ। ଏଥିସହ ଏନକାଉଣ୍ଟର କରି ଅପରାଧୀଙ୍କୁ ପୋଲିସ କଡ଼ା ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।